ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁ ସମ୍ବନ୍ଧରେ ଆମେ ଅନେକ ଆଲୋଚନା କରିଛେ। ତେବେ ଅନେକ ଲୋକଙ୍କର ପ୍ରଶ୍ନ ଅନେକ ପ୍ରକାର ଆସୁଛି, ଯାହାଫଳରେ ସିଦ୍ଧାନ୍ତରେ ଉପନୀତ ହୋଇପାରୁନାହାନ୍ତି। କାହା କଥାରେ ଚାଲିବେ, କେଉଁ କଥାଟା ଠିକ୍, ଏଇଟା ହେଉଛି ଭବିଷ୍ୟତ। ବର୍ତ୍ତମାନ ଯେଉଁଟା ଅନୁଭବ କରୁଛନ୍ତି ସେଇ ବାଟରେ ଚାଲିବା ହିଁ ଉଚିତ। ଯଦି ଘରେ କିଛି ଦୋଷାଦୋଷ ଦେଖୁଛନ୍ତି, ଅନେକ କାରଣରୁ ମଧ୍ୟ ଏ ଦୋଷ ସୃଷ୍ଟି ହେଇପାରେ। ସେମିତି ଗୋଟିଏ କଥା ହେଉଛି, ଆପଣ ଜାଣିଥିବେ ଗୃହରେ ଯଦି ଲାଲ ପିମ୍ପୁଡ଼ି ଦେଖା ଦିଅନ୍ତି ବା କଳା ପିମ୍ପୁଡ଼ି ଦେଖା ଦିଅନ୍ତି, ତାହେଲେ କ୍ଷତି ହୋଇଥାଏ। ଅନେକ ପ୍ରକାର ସେମାନେ ସୂଚେଇ ଦେଇଥାନ୍ତି। ଯଦି ଲାଲ ପିମ୍ପୁଡ଼ି ଘରେ ବାହାରେ ସବୁଆଡ଼େ ଦେଖା ଦିଅନ୍ତି କିମ୍ବା ପକ୍ଷୀ ଲାଗିଥିବା ପିମ୍ପୁଡ଼ି ଇଏ ଯେତେବେଳେ ବର୍ଷା ଆରମ୍ଭ ହୁଏ ବା ବର୍ଷା ସମୟରେ ଉଡ଼ି ବୁଲନ୍ତି, କିମ୍ବା କଳା ପିମ୍ପୁଡ଼ି ଧାର ଲାଗିଥାନ୍ତି, ତାହେଲେ ଇଏ ସୂଚେଇ ଦେଇଥାନ୍ତି ଗୃହରେ କିଛି ବିପଦ ଆଗକୁ ଆସୁଛି। ଆପଣ ମଧ୍ୟ ଘରେ ବେଳେବେଳେ ଲାଲ ରଙ୍ଗର ପିମ୍ପୁଡ଼ି ଆସିବା ଦେଖିଥିବେ। ଯଦି ବର୍ଷା ଦିନ ଆସିଲେ ପିମ୍ପୁଡ଼ି ଘରର କୋଣରେ, ରୋଷେଇ ଘରେ ଆଦି ଅନେକ ଜାଗାରେ ପିମ୍ପୁଡ଼ି ଦେଖା ଦେଇଥାନ୍ତି। ତେଣୁ ପିମ୍ପୁଡ଼ିକୁ ଦେଖିଲେ ଆମେ ଅଟା ବା ହଳଦୀ ପକାଇ ବିଦା କରିଦେଇଥାଉ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି, ଅଚାନକ ଭାବରେ କାହିଁକି ଏ ପିମ୍ପୁଡ଼ି ଆମ ଘରେ ଦେଖାଦେଲେ, କାହିଁକି ଏ ଘରକୁ ଆସିଛନ୍ତି? ସବୁବେଳେ ମୌସୁମୀ ବାୟୁ ପରିବର୍ତ୍ତନ ହେଲେ ଘରେ ପିମ୍ପୁଡ଼ି ଦେଖାଯାଆନ୍ତି। କିନ୍ତୁ ଅନ୍ୟ ସମୟରେ ଅଚାନକ ଭାବରେ ଘରେ ବା ଅଫିସରେ ପିମ୍ପୁଡ଼ି ଯଦି ଦେଖା ଦିଅନ୍ତି, କ'ଣ ଆମକୁ କିଛି ସଂକେତ ଦେଇଥାନ୍ତି? ନିଶ୍ଚୟ। ପିମ୍ପୁଡ଼ି ଆସିଲେ କ'ଣ ହେଇପାରେ? କହିବାକୁ ଗଲେ ପିମ୍ପୁଡ଼ି ଦୁଇଟା ରଙ୍ଗର ଅଛନ୍ତି, କଳା ପିମ୍ପୁଡ଼ି ଏବଂ ନାଲି ପିମ୍ପୁଡ଼ି। ଗୋଟିଏ ଲାଲ ଏବଂ ଅନ୍ୟଟି କଳା ପିମ୍ପୁଡ଼ି। ଘରକୁ ଲାଲ ରଙ୍ଗର ପିମ୍ପୁଡ଼ି ଆସିଲେ କ'ଣ ଅସୁବିଧା ସବୁ ହେଇଥାଏ, ସେଇ ବିଷୟରେ ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା। ଏମିତିକି ମାନ୍ୟତା ଅଛି, ପିମ୍ପୁଡ଼ିମାନଙ୍କର ଶନି ଏବଂ ରାହୁ ଗ୍ରହଙ୍କ ସହିତ ସମ୍ବନ୍ଧ ରହିଛି। ପିମ୍ପୁଡ଼ି, କଳା ପିମ୍ପୁଡ଼ି ବା ନାଲି ରଙ୍ଗର ପିମ୍ପୁଡ଼ିଙ୍କର ଅଧିକାରୀ ହେଉଛନ୍ତି ରାହୁ ଏବଂ ଶନି। ନାଲି ପିମ୍ପୁଡ଼ି ବା କଳା ପିମ୍ପୁଡ଼ି ହେଲେ ଶୁଭ ଅଶୁଭ ମାନିବାର ଇଏ କଥା ମଧ୍ୟ ରହିଛି। ପିମ୍ପୁଡ଼ିକୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ପ୍ରତୀକ ବୋଲି ମଧ୍ୟ କିଛି ମାନିଥାନ୍ତି। ପୁରାଣରେ ଅଛି ଯେ ପ୍ରହ୍ଲାଦଙ୍କୁ ମାରିବା ପାଇଁ ଅନେକ ଉପାୟରେ କଷ୍ଟ ଦିଆଯାଇଥିଲା। ଦିନେ ହିରଣ୍ୟକଶ୍ୟପ କହିଥିଲେ, ଯଦି ଭଗବାନ ହରିଙ୍କ ଉପରେ ଏତେ ବିଶ୍ୱାସ ଅଛି, ତେବେ ଏଇ ତତଲା ଲୁହା ଖମ୍ବରେ ଶୋଇ ଦେଖାଅ। ଏହିପରି ଅବସ୍ଥାରେ ପ୍ରହ୍ଲାଦ ଯେତେବେଳେ ନିଜ ସାଧନା ଶକ୍ତିରେ ଭଗବାନ ଶ୍ରୀବିଷ୍ଣୁଙ୍କୁ ପିମ୍ପୁଡ଼ି ରୂପରେ ସେହି ଖମ୍ବ ଉପରେ ବୁଲିବାର ଦେଖିଲେ, ସେ ଖୁସିରେ ସେହି ଖମ୍ବ ଉପରେ ଯାଇକରି ଶୋଇପଡ଼ିଥିଲେ। ତାତିଥିବା ଲୁହା ଖମ୍ବ ଶୀତଳ ହେଇଗଲା। ମାନ୍ୟତା ଅଛି, ପିମ୍ପୁଡ଼ି ରୂପରେ ପିମ୍ପୁଡ଼ି ରୂପ ଧାରଣ କରିଥିବା ନାରାୟଣଙ୍କୁ ଭୋଜନ କରେଇଲେ ରାହୁ ଏବଂ ଶନି ଗ୍ରହଙ୍କ କ୍ରୋଧ ଭାବ ଶାନ୍ତ ହେଇଯାଏ, ଗ୍ରହ ପୀଡ଼ାରୁ ମଧ୍ୟ ରକ୍ଷା ମିଳିଥାଏ। ଅନେକ ଲୋକମାନେ ପିମ୍ପୁଡ଼ି ଘରେ ଆସିଲେ ଅଶୁଭ ବୋଲି ମାନିଥାନ୍ତି। ଏହା ସହିତ ପିମ୍ପୁଡ଼ି ପାଖରେ ଅଟା ପକାଇଲେ ଋଣ କରଜରୁ ମଧ୍ୟ ମୁକ୍ତି ମିଳିଥାଏ। ଘରେ ଯଦି ଲାଲ ପିମ୍ପୁଡ଼ି ଆସିଲେ କ'ଣ ହେଇଥାଏ ଶୁଭ ଅଶୁଭ? ବିଜ୍ଞାନ ମତରେ ଯେକୌଣସି ପଶୁକୁ ଶୁଭ ଅଶୁଭ କହିବା ଅନୁଚିତ। ଘରେ ଲାଲ ରଙ୍ଗର ପିମ୍ପୁଡ଼ିକୁ ଅଶୁଭ କହିବାର ତାତ୍ପର୍ଯ୍ୟ, ଲାଲ ରଙ୍ଗର ପିମ୍ପୁଡ଼ି କାମୁଡ଼ିଲେ ବହୁତ ଶୀଘ୍ର ଦରଜ ହେଇଥାଏ ବା ଯନ୍ତ୍ରଣା ହୁଏ, ଖଣ୍ଡିଆ ହେଇଥାଏ ମଧ୍ୟ। ପ୍ରାୟତଃ ପିମ୍ପୁଡ଼ି ଖାଇବା ଜିନିଷ ପାଖରେ ବୁଲିଥାନ୍ତି। ପୁରୁଣା କାଳର ଲୋକମାନେ ରୋଷେଇ କରି ଖାଦ୍ୟକୁ ଘୋଡ଼େଇ ରଖୁନଥିଲେ, ତେଣୁ ପିମ୍ପୁଡ଼ିମାନେ ରୋଷେଇ ଘରେ ବା ଖାଦ୍ୟରେ ବୁଲନ୍ତି। ସେହିପରି କଳା ରଙ୍ଗର ପିମ୍ପୁଡ଼ି ଖାଦ୍ୟ ନେଇ ବାହାରକୁ ଚାଲିଯାଆନ୍ତି, କିନ୍ତୁ ଲାଲ ରଙ୍ଗର ପିମ୍ପୁଡ଼ି ଖାଦ୍ୟ ଉପରେ ରହି ଖାଦ୍ୟକୁ ନଷ୍ଟ କରନ୍ତି, କାମୁଡ଼ି ଦିଅନ୍ତି। ଲାଲ ରଙ୍ଗର ପିମ୍ପୁଡ଼ି କାମୁଡ଼ି ଥିବାରୁ ଅଶୁଭ ସଂକେତ ବୋଲି କୁହାଯାଏ। ସେଥିପାଇଁ ପିମ୍ପୁଡ଼ି ଯଦି ଘରେ ଦେଖନ୍ତି ବା ପିମ୍ପୁଡ଼ି ଯଦି ଘରେ ବାହାରେ କୌଣସି ଜାଗାରେ ଦେଖନ୍ତି, ତାହେଲେ ଦେଖିବେ ସେଠି ନିଶ୍ଚିତ ବାସ୍ତୁ ଦୋଷ ସୃଷ୍ଟି ହେଉଛି ଏବଂ ବାସ୍ତୁଦୋଷ ସୃଷ୍ଟି ହେବାରୁ ଅନେକ ପ୍ରକାର ରୋଗ ବୈରାଗ୍ୟ ମଧ୍ୟ ଘରେ ଦେଖାଦେବ, ଯାହାଫଳରେ ପିମ୍ପୁଡ଼ିକୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ଦିନ ବାହାରେ ବା ଠାକୁର ଘରେ କୌଣସି ପାତ୍ରରେ ଟିକେ ଗୁଡ଼ କିମ୍ବା ଚିନି ରଖିଦିଅନ୍ତୁ କିମ୍ବା ଉଖୁଡ଼ା ରଖିଦିଅନ୍ତୁ। ତାହେଲେ ଦେଖିବେ ପିମ୍ପୁଡ଼ିମାନେ ତାକୁ ଖାଇଲା ପରେ ଶାନ୍ତ ହେଇଗଲେ। ରାହୁ ଏବଂ ଶନିଙ୍କର କୋପ ମଧ୍ୟ ଶାନ୍ତ ହେଇଯିବ। ପରିବାରରେ ବା ଗୃହରେ ଯେଉଁ ଅସୁବିଧା, ଅଭାବ ଅନାଟନ ଦେଖାଦେଉଛି, ତାହା ନିଶ୍ଚୟ ସମାଧାନ ହେଇଯିବ ଏବଂ ଶାନ୍ତିରେ ସେ ଗୃହରେ ବାସ କରିପାରିବେ। ବିଶେଷ କରି ଯଦି ପିମ୍ପୁଡ଼ି, କଳା ପିମ୍ପୁଡ଼ି କିମ୍ବା ନାଲି ପିମ୍ପୁଡ଼ି ଦେଖା ଦିଅନ୍ତି, ତାହେଲେ ଜାଣିବାକୁ ହେବ ଯେ ପିତୃପୁରୁଷମାନେ ଅଶାନ୍ତି ହେଉଛନ୍ତି ଏବଂ ନାରାୟଣ ଅଶାନ୍ତି ଅଛନ୍ତି, ଯାହାଫଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରିବା ଦରକାର, ପିଣ୍ଡଦାନ କରିବା ଦରକାର ତୀର୍ଥମାନଙ୍କରେ ଏବଂ ବାସ୍ତୁ ଦୋଷକୁ ଖଣ୍ଡନ କରିବା ପାଇଁ ନାରାୟଣଙ୍କ ପୂଜା ଯଥାବିଧିରେ ସତ୍ୟନାରାୟଣ ପାଲା ବର୍ଷକୁ ଥରେ ନିହାତି କରିବା ଦରକାର। ପଞ୍ଚଭୂତର ଇଏ ହେଉଛି ପାଲା, ଯାହାଫଳରେ ଗଣ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ମାଟି, ପାଣି, ପବନ, ନିଆଁ, ତେଜ, ଏଇ ପଞ୍ଚଭୂତର ପୂଜା ହେଉଛି ସତ୍ୟନାରାୟଣ ପାଲା। ତେଣୁ ଏଇ ସତ୍ୟନାରାୟଣ ପାଲା ଯଦି ବର୍ଷକୁ ଥରେ କରନ୍ତି, ପିତୃପୁରୁଷମାନଙ୍କର ପିଣ୍ଡ ତର୍ପଣ ଠିକ୍ ଭାବରେ ଯଦି କରି ଚାଲନ୍ତି, ତାହେଲେ ବାସ୍ତୁ ଦୋଷ ଘରେ ସୃଷ୍ଟି ହେବନି। ନକାରାତ୍ମକ ଶକ୍ତି ବା ନକାରାତ୍ମକ ଉର୍ଜା ଦୂର ହେଇ ସକାରାତ୍ମକ ଉର୍ଜା ସୃଷ୍ଟି ହେବ, ଯାହାଫଳରେ ଆରୋଗ୍ୟତା ଲାଭ କରିବେ, ଜୀବନଯାପନ ସୁଖରେ କରିପାରିବେ, ଧନ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ବାସ୍ତୁର ଗୋଟେ ଟିପ୍ସ। ତେଣୁ ଆଗାମୀ ଅଧ୍ୟାୟରେ ଅନ୍ୟ ବାସ୍ତୁ ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।